ନମସ୍କାର and welcome back to our channel Odia Backpackers. ମୁଁ ଶୁଭ୍ରାଂଶୁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ, ଯୋଉଥିରେ କି ଆମେ ଶ୍ରୀ ମାତା ବୈଷ୍ଣୋଦେବୀ ଯାତ୍ରାରେ ଯିବା। ଏହି ବ୍ଲଗରେ ଆପଣମାନେ ମାତା ବୈଷ୍ଣୋଦେବୀ ୟାତ୍ରା ପାଇଁ ଥିବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପାଇପାରିବେ। ତ ଚାଲନ୍ତୁ ଯିବା ଏପରି ଏକ ଜାଗା, ଯୋଉଠିକି ଆପଣମାନେ ମାଙ୍କ ଆଲୌକିକ ମହିମା ଅନୁଭବ କରିବେ, ତା ସହ ମାତାରାଣୀଙ୍କ ଭବନର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। କଟରା ପାଇଁ ଇଣ୍ଡିଆର ସବୁ ମେଜର ସିଟିଜରୁ train, bus and airlines available ଅଛି। ଏୟାରଲାଇନ୍ସରୁ ଆସିଲେ ଆପଣମାନେ ଜମ୍ମୁ ଏୟାରପୋର୍ଟରେ ଓହ୍ଲେଇ ଆଗକୁ ଆଉ 36 କିଲୋମିଟର ଟ୍ରାଭେଲ କଲେ ବାଏ ରୋଡ କଟରାରେ ପହଞ୍ଚିବେ। ଟ୍ରେନରେ ଆସିଲେ ଆପଣମାନେ କଟରା ରେଲୱେ ଷ୍ଟେସନରେ ଓହ୍ଲେଇବେ ଆଣ୍ଡ ସେଠୁ ମାତାଙ୍କ ଭବନର ଡିଷ୍ଟାନ୍ସ ମାତ୍ର 10 କିଲୋମିଟର। ମାତାଙ୍କ ଭବନକୁ ଯିବା ପାଇଁ ହେଲେ ଆପଣଙ୍କୁ 14 କିଲୋମିଟରର ଟ୍ରେକିଂ କରିବାକୁ ପଡ଼େ। ସେଠି ଆପଣମାନେ ଚାହିଁଲେ ଚାଲିକି କିମ୍ବା ଘୋଡ଼ା ୟା ପାଲିଙ୍କିରେ ବି ଯାଇପାରିବେ। ଛୋଟ ପିଲା ସାଙ୍ଗରେ ଥିଲେ ଆପଣମାନେ ଟ୍ରଲି ଗାଡ଼ି ବି ରେଣ୍ଟ ଆଉଟ୍ କରିପାରିବେ। ଆଉ ଗୋଟେ ଅଲ୍ଟରନେଟିଭ ହେଲା ହେଲିକପ୍ଟର। ଆପଣମାନେ ହେଲିକପ୍ଟର ପାଇଁ ମା ବୈଷ୍ଣୋଦେବୀ.org ୱେବସାଇଟରୁ ଟିକେଟ୍ସ ବୁକ୍ କରିପାରିବେ। ୟାତ୍ରା ପୂର୍ବରୁ ଆପଣମାନେ ଅନଲାଇନ୍ ୟାତ୍ରା ପର୍ଚି ବୁକ୍ କରିନେବେ, ଯୋଉଟାକି ଫ୍ରି ଅଫ୍ କଷ୍ଟ। କିନ୍ତୁ ୟାତ୍ରା ପର୍ଚି ନଥିଲେ ଆପଣମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳିବନି। ପ୍ରତିଦିନ ମ୍ୟାକ୍ସିମମ୍ 30ରୁ 35 ହଜାର ଯାତ୍ରୀଙ୍କୁ ଯାତ୍ରା କରିବା ପାଇଁ ଅନୁମତି ମିଳେ। ସେଠି କାଉଣ୍ଟରରେ ବି ୟାତ୍ରା ପର୍ଚି ମିଳେ, କିନ୍ତୁ ବହୁତ ଭିଡ଼ ଥାଏ, ସେଥିପାଇଁ ଅନଲାଇନ୍ ଆଗୁଆ ବୁକ୍ କରିନେବେ। ମାଙ୍କ ଭବନରେ ଯାତ୍ରୀମାନଙ୍କ ରହିବା ପାଇଁ ରୁମ୍ ବି ଆଭେଲେବଲ୍ ଅଛି, ବଟ୍ ସେଥିପାଇଁ ଆପଣଙ୍କୁ ଆଗୁଆ ଅନଲାଇନ୍ ବୁକ୍ କରିବାକୁ ପଡ଼ିବ ମା ବୈଷ୍ଣୋଦେବୀ.org ୱେବସାଇଟରୁ। ବହୁତ ହି ସ୍ୱଳ୍ପ ମୂଲ୍ୟରେ ଆପଣମାନେ ରୁମ୍ ବୁକ୍ କରିପାରିବେ, କିନ୍ତୁ ଆପଣମାନଙ୍କୁ ବହୁତ ଆଗୁଆ ବୁକିଂ କରିବାକୁ ପଡ଼ିବ। ବହୁତ ଜଣ ଯାତ୍ରୀ ଏଠି ବାହାରେ ବି ଶୋଇଯାଆନ୍ତି, ସେଥିପାଇଁ ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ତରଫରୁ ଆପଣମାନେ ଚାହିଁଲେ କମ୍ବଳ ବି ରେଣ୍ଟରେ ନେଇପାରିବେ। ଯୋଉ ଯାତ୍ରୀମାନେ ମାଙ୍କ ଗର୍ଭଗୁମ୍ଫା ଭିତରକୁ ଯିବା ପାଇଁ ଚାହାନ୍ତି, ସେମାନଙ୍କୁ ଯାତ୍ରାର 48 ଘଣ୍ଟା ପୂର୍ବରୁ ଟିକେଟ କରିବାକୁ ପଡ଼େ। ଆପଣମାନେ ଏହି ଟିକେଟ ଅନଲାଇନ୍ ଆଗୁଆ ବୁକ୍ କରିପାରିବେ। ମାନ୍ୟତା ଅଛି କି ଏହି ଗୁମ୍ଫାରେ ମା ନିଜେ 9 ମାସ ଯାଇଥିଲେ, ଠିକ୍ ସେହିପରି ଯେପରି ଏକ ଶିଶୁ ମାର ଗର୍ଭରେ ରହିଥାଏ। ଏ ବିଷୟରେ ମନ୍ଦିରର ନିର୍ମାଣକର୍ତ୍ତା ପଣ୍ଡିତ ଶ୍ରୀଧରଙ୍କୁ ମା ନିଜେ ଏକ ଛୋଟ କନ୍ୟା ରୂପରେ ଆସି ଜଣେଇଥିଲେ। ମାନ୍ୟତା ଅନୁଯାୟୀ ଏହି ଗୁମ୍ଫା ଭିତରେ ଥରେ ଯାଇକି ଆସିଲେ ସମସ୍ତ ପାପ ନାଶ ହୋଇଥାଏ। ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ତରଫରୁ ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ସେଠି ଆପଣଙ୍କୁ ଟଏଲେଟ୍, ଡ୍ରିଙ୍କିଂ ୱାଟର, ଖାଇବା ଷ୍ଟଲ୍ସ ରାସ୍ତା ସାରା ମିଳିଯିବ। ଆପଣ ଭାଣଗଙ୍ଗା ଦେଇ ଯାତ୍ରା ଆରମ୍ଭ କରିବେ। କିଛି ବାଟ ଗଲା ପରେ ଆପଣ ମାତାରାଣୀଙ୍କର ଚରଣ ପାଦୁକା ମନ୍ଦିର ଦର୍ଶନ କରିବେ। ଆଗକୁ ଆପଣଙ୍କୁ ଅର୍ଦ୍ଧକୁମାରୀ ମନ୍ଦିର ବି ମିଳିବ, ଯୋଉଟାକି ଆପଣଙ୍କ ଯାତ୍ରାର ଅଧା ବାଟ। ସେଠି ଚାହିଁଲେ ଆପଣ ଟିକେ ବିଶ୍ରାମ ନେଇକି ଆଗକୁ ବଢ଼ିପାରିବେ। ଅର୍ଦ୍ଧକୁମାରୀ କ୍ରସ୍ କଲା ପରେ ଆପଣଙ୍କୁ ବ୍ୟାଟେରୀ ଭ୍ୟାନ୍ସ ବି ମିଳେ, ଯାହାର ticket around ₹350 per person. ତା ଟିକେଟ୍ ବି ଆପଣମାନେ ଚାହିଁଲେ ଅନଲାଇନ୍ ବୁକ୍ କରିପାରିବେ, ନହେଲେ ଅଫଲାଇନ୍ କାଉଣ୍ଟରରୁ ବି ନେଇପାରିବେ। ମାଙ୍କ ଭବନକୁ ଯିବା ପୂର୍ବରୁ ଆପଣମାନଙ୍କୁ ନିଜ ମୋବାଇଲ ଆଉ ଜିନିଷପତ୍ର ଲକରରେ ରଖିବାକୁ ପଡ଼େ, ଯୋଉଟାକି ଆପଣଙ୍କୁ ଭବନ ପାଖରେ ଲକର ରୁମ୍ ମିଳିଯିବ। ମାଙ୍କ ପାଇଁ ଭୋଗ ବି ସେଇ ଜାଗାରୁ ନେଇପାରିବେ। ମାଙ୍କ ଦର୍ଶନ ସାରିକି ବାବା ଭୈରବନାଥ ଦର୍ଶନ ପାଇଁ ଆହୁରି 5 କିଲୋମିଟର ଉପରକୁ ଯାତ୍ରା କରିବାକୁ ପଡ଼େ। ସେଇ ପାଖରେ ଆପଣଙ୍କୁ ରୋପୱେର ଟିକେଟ କାଉଣ୍ଟର ବି ମିଳିଯିବ। ସୋ ଆପଣମାନେ ରୋପୱେ ଦେଇ ଯାଇପାରିବେ, ନହେଲେ ସିଢ଼ି ମାଧ୍ୟମରେ ମଧ୍ୟ ଯାଇପାରିବେ। ମାନ୍ୟତା ଅନୁଯାୟୀ ବାବା ଭୈରବନାଥ ଦର୍ଶନ ନ କଲା ଯାଏ ମାତାରାନୀଙ୍କ ୟାତ୍ରା ପୂର୍ଣ୍ଣ ହେଇନଥାଏ। With that, we are going to sign off for this beautiful journey. If you enjoyed this video, then please give it a thumbs up. ଆଉ ମାଙ୍କ ପାଇଁ ଥରେ ଜୟ ମାତା ଦି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏହିଭଳି ଅଧିକା ବ୍ଲଗ୍ସ ଦେଖିବାକୁ ଚାହାନ୍ତି, then please subscribe our channel. ମା ଆପଣମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ମାତା ଦି।